ପାରା, ଜଲ୍ଦି ଚାଲେ, ନହେଲେ ବ୍ରହ୍ମ ରାକ୍ଷସ ରାଗିଯିବ, ଆଉ ସେ ରାଗିଗଲେ ଆମେ ବି ତାର ଭୋଜନ ହୋଇଯିବା।
ସେ ରାକ୍ଷସ ମରିଯାଆନ୍ତା ହେଲେ ଆମ ଜଙ୍ଗଲରେ ଟିକେ ଶାନ୍ତି ଫେରି ଆସନ୍ତା।
ଭାଇ, ଧୀରେ କୁହ, କିଏ କାଳେ ଶୁଣିନେବ।
ଏମିତି କହି ପାରା ଓ ଟିକି ଚଢ଼େଇ ରାକ୍ଷସ ପାଖକୁ ଖାଦ୍ୟ ନେଇଗଲେ। କିନ୍ତୁ ସତକୁ ସତ ତାଙ୍କର କଥା ବ୍ରହ୍ମ ରାକ୍ଷସ ଶୁଣି ଦେଇଥିଲା।
ଆଚ୍ଛା ପାରା, ତୋର ଏତେ ସାହସ, ତୁ ମୋର ମରଣ କଥା ଭାବୁଥିଲୁ? ହଉ, ତୋର ଇଚ୍ଛା ମୁଁ ଆଜି ପୂରଣ କରିଦେବି।
କିଛି ସମୟ ପରେ ପାରା ଓ ଟିକି ଚଢ଼େଇ ରାକ୍ଷସର ଗୁମ୍ଫା ପାଖରେ ପହଞ୍ଚିଲେ।
ରାକ୍ଷସ ମହାଶୟ, ବାହାରକୁ ଆସ, ଆମେ ତମ ପାଇଁ ଭୋଜନ ନେଇ ଆସିଛୁ।
ବ୍ରହ୍ମ ରାକ୍ଷସ ବାହାରକୁ ଆସିଲା।
କିରେ, ଆଜି ଭୋଜନ ଆଣିବାରେ ଡେରି କାହିଁକି ହେଲା?
ଆଜ୍ଞା, ଡେରି କଣ ହେଲା? ଆମେ ତ ଠିକ ସମୟରେ ଏଠି ଆସି ପହଞ୍ଚିଲୁ, ଆଉ ଆପଣ କହୁଛନ୍ତି ଡେରି ହେଲା। ଏମିତି କହିଲେ ଆମେ ଆଉ ତମ ପାଇଁ ଭୋଜନ ସବୁଦିନ ଆଣିବୁନୁ। ତମର ଶିକାର ତମେ କରି ଖାଅ।
ପାରାର କଥା ଶୁଣି ବ୍ରହ୍ମ ରାକ୍ଷସ ବହୁତ ରାଗିଗଲା।
କଣ କହିଲୁ? ମୁଁ ଆଜିଠାରୁ ଶିକାର କରି ଖାଇବି? ହଉ ଠିକ ଅଛି, ମୁଁ ପ୍ରଥମେ ତୋର ଶିକାର କରିବି।
ଏମିତି କହି ରାକ୍ଷସଟି ପାରାକୁ ଧରିବା ପାଇଁ ଗଲା।
ପାରା ଭାଇ, ଏ ତମେ କ'ଣ କଲ? ଆମେ ଏବେ କ'ଣ କରିବା? ଆମର ଆଜି ମୃତ୍ୟୁ ନିଶ୍ଚିନ୍ତ।
ଟିକି, ଚାଲ ଏଠୁ ପଳେଇବା, ନହେଲେ ଏଇ ରାକ୍ଷସ ଆମକୁ ଗୋଟା ଖାଇଦେବ।
ପାରା ସେଠାରୁ ଯିବା ସମୟରେ ରାକ୍ଷସଟି ତାକୁ ଧରି ପକାଇଲା ଓ ଗୋଟାରେ ଗିଳିଦେଲା।
ମତେ ମାରିବାକୁ ଚାହୁଁଥିଲା, ସେଥିପାଇଁ ସେ ମୋର ଭୋଜନ ହେଇଗଲା। ହେ ଚଢ଼େଇ, ସମସ୍ତଙ୍କୁ ଯାଇ କହିଦେବୁ ମୋ ପାଇଁ କାଲିଠାରୁ ଶୀଘ୍ର ଭୋଜନ ଆଣିବା ପାଇଁ, ନହେଲେ ମୁଁ ଏ ଜଙ୍ଗଲର ସବୁ ପଶୁପକ୍ଷୀଙ୍କୁ ମାରି ଖାଇଦେବି।
ଟିକି ବ୍ରହ୍ମ ରାକ୍ଷସ କଥା ଶୁଣି ଭୟରେ ନିଜ ଘରକୁ ଚାଲିଗଲା। ଘରକୁ ଯାଇ ଟିକି ଚଢ଼େଇ ଏସବୁ କଥା ପଶୁପକ୍ଷୀଙ୍କୁ ଜଣାଇଦେଲା। ରାକ୍ଷସର ଏମିତି କଥା ଶୁଣି ସବୁ ପଶୁପକ୍ଷୀ ବହୁତ ଡରିଗଲେ। ମୁଁ ପାରାକୁ ମନା କରିଥିଲି ସେଠାକୁ ଯାଇ କିଛି ଇଆଡ଼ୁ ସିଆଡ଼ୁ ନ କହିବା ପାଇଁ, ହେଲେ ସେ ମୋ କଥା ଶୁଣିଲା? ନିଜେ ତ ମଲା, କିନ୍ତୁ ଆମକୁ ବିପଦରେ ପକେଇ ଦେଇ ଗଲା। ହଉ, ସେ କଥା ଛାଡ଼, ଏବେ ଚିନ୍ତା କର କାଲି ରାକ୍ଷସ ପାଖକୁ କିଏ ଭୋଜନ ନେଇଯିବ? ଆଉ କିଏ ଯିବ, ଶୁଆ ହିଁ କାଲି ଯିବ। କାଲି ତାର ଭୋଜନ ନେବାର ପାଳି ପଡୁଛି। ଶୁଆ, କାଲି ତୁ ଜଲ୍ଦି ରାକ୍ଷସ ପାଖକୁ ଚାଲିଯିବୁ।
ହେଲେ ଚିଲ ଭାଇ, ଏବେ ତ ମୋ ଘରେ କିଛି ବି ଖାଇବାକୁ ନାହିଁ। 5 ଦିନ ହେଲାଣି ମୁଁ କାମକୁ ଯାଇନି, ଘରେ ଟଙ୍କାଟିଏ ବି ନାହିଁ। ଏଇ ସମୟରେ ମୁଁ ଏତେ ଖାଦ୍ୟ କୋଉଠୁ ଆଣିବି? ମୋ ଉପରେ ଦୟା କର, କାଲି ଆଉ କିଏ ମୋ ପାଇଁ ଖାଦ୍ୟ ନେଇ ଚାଲିଯାଅ। ମୁଁ ଆଉ କେବେ ଭୋଜନ ନେଇ ରାକ୍ଷସ ପାଖକୁ ଚାଲିଯିବି।
ନାଇଁ ନାଇଁ, ସେମିତି ହବନି। ତୋ ପାଇଁ କାଲି କିଏ କାହିଁକି ଖାଦ୍ୟ ନେଇକି ଯିବ? ତୁ ହିଁ ଯିବୁ। ତୋ ଘରେ ଖାଦ୍ୟ ଥାଉ କି ନଥାଉ, ଯଦି ବା ତୋ ପାଖରେ କିଛି ଖାଦ୍ୟ ନାହିଁ, ତାହେଲେ ତୁ ନିଜେ ଖାଦ୍ୟ ହୋଇ ପଳେଇବୁ। ରାକ୍ଷସ ତତେ ଖାଦ୍ୟ ଭାବେ ଖାଇଦେବ। ହଁ ଶୁଆ, ତୋର ପାଳି ପଡୁଛି, ସେଥିପାଇଁ ତତେ ହିଁ କିଛି କରିବାକୁ ପଡ଼ିବ। ଆଉ ସେମିତିରେ ବି ପାରା ପାଇଁ ରାକ୍ଷସ ଆମ ଉପରେ ଆଗରୁ ରାଗିକରି ଅଛି। ଏମିତି କହି ସମସ୍ତେ ନିଜ ନିଜ ଘରକୁ ଚାଲିଗଲେ। ତା ପରଦିନ ସକାଳ ହେଲା। ବିଚାରା ଶୁଆ ବା କ'ଣ କରିପାରିଥାନ୍ତା? ତା ପାଖରେ ଏତେ ଖାଦ୍ୟ କିଣିବାକୁ ଟଙ୍କାଟେ ବି ନଥିଲା। ତେଣୁ ସେ ମନ ଦୁଃଖରେ ଗୋଟେ ଗଛ ମୂଳେ ବସିଥିଲା। ସେତିକିବେଳେ କେହି ଜଣେ ତାକୁ ଡାକିଲା।
ଶୁଆ, ତୁ ବ୍ୟସ୍ତ ହନି, ମୁଁ ତୋ ସାଙ୍ଗରେ ଅଛି। ସେ ରାକ୍ଷସକୁ ଆମେ ମିଶିକରି ମାରିବା। କିଏ ତମେ? ତମ ପରିଚୟ ଦିଅ। ତୁ ମତେ ଚିହ୍ନି ପାରୁନୁ? ମୁଁ ପରା ତୋ ସାଙ୍ଗ ପାରା। ପାରା? ହେଲେ ତମେ କୋଉଠି? ମତେ ତ ତମେ ଦେଖାଯାଉନ। ମୋ ଆଗକୁ ଆସ।
ପାରାଟି ଶୁଆ ଆଗକୁ ଆସିଲା।
ପାରା ଭାଇ, ତମକୁ ତ ସେଇ ଦୁଷ୍ଟ ରାକ୍ଷସ ଖାଇ ଦେଇଥିଲା, ହେ ତମେ ବଞ୍ଚିଲ କେମିତି? ନାଇଁ ଶୁଆ, ମୁଁ ବଞ୍ଚିନି। ସେ ବ୍ରହ୍ମ ରାକ୍ଷସ ମତେ ମାରି ଦେଇଛି। ମୁଁ ଏଇ ଜଙ୍ଗଲରେ ଅତୃପ୍ତ ଆତ୍ମା ଭାବେ ଘୁରି ବୁଲୁଛି। ମୋର ମୁକ୍ତି ପାଇଁ ତତେ ସେଇ ରାକ୍ଷସକୁ ମାରିବାକୁ ପଡିବ। ମୁଁ ତ ଗୋଟେ ସାମାନ୍ୟ ପକ୍ଷୀଟିଏ, ମୁଁ ଅବା ତାକୁ କେମିତି ମାରିବି? ନାଇଁ ନାଇଁ, ମୁଁ ଏ କାମ କରିପାରିବି ନାହିଁ। ମତେ କ୍ଷମା କରିଦିବ ସାଙ୍ଗ, ମୁଁ ତୁମକୁ କିଛି ହେଲେ ବି ସାହାଯ୍ୟ କରିପାରିବିନି। ନାଇଁ ଶୁଆ, ତୋ ଛଡା ଏ କାମ ଆଉ କେହି ବି ହେଲେ କରିପାରିବେ ନାହିଁ। ହେଲେ କାହିଁକି? ତୋର ସବୁ ପ୍ରଶ୍ନର ଉତ୍ତର ତତେ ମିଳିଯିବ, ତୁ ମୋ ସାଙ୍ଗରେ ଆସେ। ହେଲେ କେଉଁଠିକୁ ଯିବି? ତୁ ମୋ ସାଙ୍ଗରେ ତ ଆସେ, ମୁଁ ତତେ ପରେ ସବୁ କହିବି।
ଏମିତି କହି ପାରା ଆଗେ ଆଗେ କେଉଁଠାକୁ ଗଲା। ଶୁଆ ମଧ୍ୟ ତା ପଛରେ ଗଲା।
ଆରେ ପାରା, ତୁ ମତେ ଏ ନଦୀ କୂଳକୁ କଣ ପାଇଁ ଆଣିଲୁ? ଏଠି ତୁ ସବୁ କିଛି ଜାଣିପାରିବୁ। ଆଚ୍ଛା, ତୋ ବାପାଙ୍କର ମରିବା କେତେ ବର୍ଷ ହେଲାଣି? ହେଲେ କାହିଁକି ତୁ କହୁନୁ ଆଗ? ଏଇ 2-3 ବର୍ଷ ହବ। ଆଚ୍ଛା, ତୋ ବାପା ମରିବା ପୂର୍ବରୁ ତୋତେ କିଛି କହିଥିଲେ କି? ହଁ, ଏ ବିଲ ଆଉ ଟଙ୍କା ପଇସା ବିଷୟରେ କିଛି କହିଯାଇଥିଲେ। ଆଉ କିଛି କହିନଥିଲେ? ଠିକ ସେ ମନେ ପକା, ଆଉ କିଛି ନିଶ୍ଚୟ କହିଥିବେ। ହଁ, ମନେ ପଡିଲା, ଏମିତି କଣ ଗୋଟେ କହୁଥିଲେ, କାହାକୁ 3 ଥର କହିବୁ ଭିକ୍ଷାମ ଦେହି, ଭିକ୍ଷାମ ଦେହି, ଭିକ୍ଷାମ ଦେହି।
ଶୁଆର ତିନିଥର ଭିକ୍ଷାମ ଦେଇ କହିବା ମାତ୍ରକେ ଜଳଦେବତା ପାଣି ଭିତରୁ ପ୍ରକଟ ହୋଇଗଲେ।
ବତ୍ସ, ଏ ନିଅ ତୁମର ଚାବି। ତୁମର ପିତା ମତେ ବହୁ ବର୍ଷ ପୂର୍ବେ ଏହାକୁ ସୁରକ୍ଷିତ ରଖିବା ପାଇଁ ଦେଇଥିଲେ।
ହେଲେ ଏ ଚାବିକୁ ନେଇ ମୁଁ କଣ କରିବି? ଆମ ଘରେ ତ ଗୋଟେ ହେଲେ ବି ସିନ୍ଦୁକ ନାହିଁ, ପୁଣି ତାହେଲେ ଏ ଚାବି କାହାର?
ମୁଁ ଜାଣିନାହିଁ ପୁତ୍ର, ହୁଏତ ତୁମ ପ୍ରଶ୍ନର ଉତ୍ତର ସେ ପର୍ବତ ତୁମକୁ ଦେଇପାରିବ। ଏଇ ଚାବିକି ନିଅ ଏବଂ ସେ ପର୍ବତ ପାଖକୁ ଯାଇ କହିବ, ଶରଣମ ଦେହି, ଶରଣମ ଦେହି, ଶରଣମ ଦେହି। ତୁମର ଉତ୍ତର ତୁମକୁ ମିଳିଯିବ।
ଏମିତି କହି ଜଳଦେବତା ପାଣି ଭିତରକୁ ଚାଲିଗଲେ। ପାରା ଓ ଶୁଆ ଜଳଦେବତା କହିଥିବା ପର୍ବତ ପାଖକୁ ଗଲେ। ବାଟରେ ଗଲାବେଳେ ଶୁଆ ପାରାକୁ କହିଲା,
ପାରା ଭାଇ, ଆମେ ଏଇ ଗଛ ତଳେ ଟିକେ ବିଶ୍ରାମ ନେଇଯିବା, ତାପରେ ଆମେ ପର୍ବତ ପାଖକୁ ଯିବା। ନାଇଁ ନାଇଁ, ଆମର ସିଆଡ଼େ ଡେରି ହୋଇଯିବ। ବ୍ରହ୍ମ ରାକ୍ଷସ ପାଖରେ ତତେ ଠିକ ସମୟରେ ପହଞ୍ଚିବାକୁ ପଡିବ, ନହେଲେ ସେ ଜଙ୍ଗଲର ସବୁ ପଶୁପକ୍ଷୀଙ୍କୁ ଖାଇଦେବ। ଭାଇ, ଅଳ୍ପ ସମୟ, ମତେ ବହୁତ ଥକା ଲାଗୁଛି। ହଉ ହଉ, ଠିକ ଅଛି, ହେଲେ କହିଦଉଛି ଅଳ୍ପ ସମୟ।
ଏମିତି କହି ଦୁହେଁ ଗୋଟେ ବରଗଛ ମୂଳରେ ଶୋଇପଡ଼ିଲେ। ସେତିକି ବେଳେ ସେଇ ବାଟ ଦେଇ ଗୋଟେ ଚୋର କାଉଟିଏ ଯାଉଥିଲା। ଆଜି ମୁଁ କିଛି ହେଲେ ବି ଚୋରି କରିନାହିଁ, ଆଜି ରାତିକୁ ମୁଁ କଣ ଖାଇବି? ଇଏ ବାଟରେ ହେଲେ ମିଳିଯାଆନ୍ତା କି? ଏମିତି କହୁ କହୁ ତାର ନଜର ଶୁଆ ପାଖରେ ଥୁଆ ହୋଇଥିବା ଚାବି ଉପରେ ପଡ଼ିଲା। ଚାବିଟି ସୁନା ପରି ବହୁତ ଜୋରରେ ଚମକୁଥିଲା। ଆରେ, ଭଗବାନ ମୋ ଡାକ ଶୁଣିଦେଲେ ନା କଣ? ଯାଏ ଯାଏ, ଶୁଆ ଉଠିବା ପୂର୍ବରୁ ସେ ଚାବିଟାକୁ ଚୋରି କରି ନେଇଯାଏ। ଲାଗୁଛି ଏଇ ଚାବିଟାକୁ ବିକିଲେ ମତେ ବହୁତ ଟଙ୍କା ମିଳିବ। ଏମିତି କହି ଚୋର କାଉଟି ଶୁଆ ପାଖରୁ ଚାବିଟିକୁ ଚୋରେଇ କରି ନେଇଗଲା। କିଛି ସମୟ ପରେ ଶୁଆର ନିଦ ଭାଙ୍ଗିଲା।
ଓହୋ, କେତେ ଶାନ୍ତି ଲାଗିଲା। ଚାଲ ପାରା ଭାଇ, ଆମେ ଏବେ ଯିବା। ଆରେ, ପାରା ଭାଇ କୁଆଡେ ଗଲେ? ହଉ, ଯୁଆଡେ ଯାଇଥିବେ ଏବେ ଆସିବେନି ହେରି। ହେଲେ ମୋ ଚାବି କୁଆଡେ ଗଲା? ଏଠି ତ ଚାବିଟାକୁ ଥୋଇ ଶୋଇଥିଲି। ପାରା ଭାଇ ମୋ ଚାବିଟାକୁ ଚୋରି କରି ନେଇଗଲେ ନା କଣ? ନାଇଁ ନାଇଁ, ସେ ଏମିତି କେବେ ହେଲେ କରିନଥିବେ।
କଣ ଶୁଆ ପୁଣି ଆଉଥରେ ଚାବିଟାକୁ ଫେରି ପାଇବ? ସେପଟେ ବ୍ରହ୍ମ ରାକ୍ଷସ ଖାଇବା ପାଇଁ ହନାଇ କରି ବସିଛି। କଣ ହେବ ଶୁଆର, ଆମେ ନେକ୍ସଟ ପାର୍ଟରେ ଦେଖିବା।